ପାଟିକୁ ସୁଆଦିଆ ଲାଗୁନି ଏବଂ ସ୍ୱାସ୍ଥ୍ୟ ପ୍ରତି ରହିଛି ବିପଦ। ନେପାଳରେ ବ୍ୟାନ୍ ହେଲା ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା। ନେପାଳରେ ବ୍ୟାନ୍ ହେଲା ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା। ଏହି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ବ୍ୟବହାର ହୋଇଥିବା ଅଭିଯୋଗରେ ପୂର୍ବରୁ ହଂକଂ ଏବଂ ସିଙ୍ଗାପୁରରେ ମଧ୍ୟ କରାଯାଇଥିଲା ବ୍ୟାନ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିଙ୍ଗାପୁର ଏବଂ ହଂକଂ ପରେ ନେପାଳରେ ବ୍ୟାନ୍ ହେଇଛି ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା। ଏହି ମସଲାରେ କ୍ଷତିକାରକ କେମିକାଲ ବ୍ୟବହାର ହେଉଥିବା ଅଭିଯୋଗ ଆଧାରରେ ନେପାଳ ଖାଦ୍ୟ ପ୍ରଯୁକ୍ତି ଏବଂ ମାନ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଏହାକୁ ନିଷେଧ କରାଯାଇଛି। ଏଭରେଷ୍ଟ ଏବଂ ଏମଡିଏଚ୍ ଦୁଇ ଭାରତୀୟ ମସଲାରେ ଅଧିକ ମାତ୍ରାରେ କ୍ୟାନ୍ସର ସୃଷ୍ଟିକାରୀ ଏଥିଲିନ୍ ଅକ୍ସାଇଡ୍ ବ୍ୟବହାର ହେଉଥିବା ଦାବି କରାଯାଉଥିବାରୁ ନେପାଳ ଖାଦ୍ୟ ପ୍ରଯୁକ୍ତି ବିଭାଗ ଏବଂ ମସଲାଗୁଡ଼ିକ ଉପରେ ଏବେ ପରୀକ୍ଷଣ ଆରମ୍ଭ କରିଛି। ଏନେଇ ବିଭାଗର ମୁଖପାତ୍ର ମୋହନ କୃଷ୍ଣ ମହାଜନ କହିଛନ୍ତି ଯେ ନେପାଳରେ ଏଭରେଷ୍ଟ ଏବଂ ଏମଡିଏଚ୍ ବ୍ରାଣ୍ଡର ଆମଦାନୀ ବ୍ୟାନ୍ କରାଯାଇଛି। ମାର୍କେଟରେ ମଧ୍ୟ ଏହାର ବିକ୍ରିକୁ ନିଷେଧ କରିଛୁ। ଏହି ମସଲାରେ ହାନିକାରୀ କେମିକାଲ୍ସ ରହିଥିବା ଖବର ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ଉକ୍ତ ଦୁଇ ବ୍ରାଣ୍ଡର ମସଲାକୁ ଯାଞ୍ଚ କରାଯାଉଛି। ଚୂଡ଼ାନ୍ତ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ନିଷେଧାଦେଶ ବଳବତ୍ତର ରହିବ। କହି ରଖୁଛୁ କି ଏମଡିଏଚ୍ ଏବଂ ଏଭରେଷ୍ଟ ଭାରତର ଦୁଇ ପ୍ରମୁଖ ମସଲା ବ୍ରାଣ୍ଡ ହୋଇଥିବା ବେଳେ ମଧ୍ୟପୂର୍ବ ସହିତ ବିଶ୍ୱର ଅନେକ ଦେଶକୁ ଏହା ରପ୍ତାନୀ ହୋଇଥାଏ। ପ୍ରଥମେ ହଂକଂ ଭାରତର ଏହି ଦୁଇ ମସଲାରେ ହାନିକାରୀ ଏଥିଲିନ୍ ଅକ୍ସାଇଡ୍ ପ୍ରଚୁର ମାତ୍ରାରେ ବ୍ୟବହାର ହେଉଥିବାର ଦାବି କରିଥିଲା। ଏବେ ନେପାଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ଆମେରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟ ଏହି ଭାରତୀୟ ମସଲାଗୁଡ଼ିକର ଯାଞ୍ଚ କରିବାକୁ ବିଚାର କରୁଛି। New Zealand Food Safety Regulator Deputy Director General କହିଛନ୍ତି ଯେ ଏଥିଲିନ୍ ଅକ୍ସାଇଡ୍ ଏକ ପ୍ରକାରର କେମିକାଲ ଅଟେ, ଯାହା ମଣିଷ ଶରୀରରେ କ୍ୟାନ୍ସର ସୃଷ୍ଟିର କାରଣ ହୋଇଥାଏ। ନ୍ୟୁଜିଲାଣ୍ଡ ଏବଂ ଅନ୍ୟ ଦେଶଗୁଡ଼ିକରେ ଏହାର ବ୍ୟବହାରକୁ ବ୍ୟାନ୍ କରାଯାଇଛି। ଏପରି ସ୍ଥଳେ ଯେହେତୁ ଏମଡିଏଚ୍ ଏବଂ ଏଭରେଷ୍ଟ ମସଲା ନ୍ୟୁଜିଲାଣ୍ଡରେ ଉପଲବ୍ଧ ହେଉଛି, ଆମେ ଏହି ପ୍ରସଙ୍ଗରେ ବିଚାର ବିମର୍ଶ କରିବୁ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ମସଲା ଉପରେ ପ୍ରତିବନ୍ଧକ ଲଗାଇଲା ନେପାଳ, କରାଗଲା ଯାଞ୍ଚ। ନେପାଳ ଦୁଇଟି ଭାରତୀୟ ବ୍ରାଣ୍ଡର ମସଲା ଏମଡିଏଚ୍ ଏବଂ ଏଭରେଷ୍ଟର ଆମଦାନୀ, ବ୍ୟବହାର ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ମସଲାରେ କୀଟନାଶକ ଏବଂ ଇଥିଲିନ୍ ଅକ୍ସାଇଡ୍ ହେବାର ସମ୍ଭାବନା ସମ୍ପର୍କରେ ରିପୋର୍ଟ ମଧ୍ୟରେ ନେପାଳର ଖାଦ୍ୟ ପ୍ରଯୁକ୍ତିବିଦ୍ୟା ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗ ଏହି ନିଷ୍ପତ୍ତି ନେଇଛି। ନେପାଳ ମଧ୍ୟ ଏହି ମସଲାରେ ଇଥାଇଲିନ୍ ଅକ୍ସାଇଡ୍ ପରୀକ୍ଷା କରିବା ଆରମ୍ଭ କରିଛି। ଇଥାଇଲିନ୍ ଅକ୍ସାଇଡ୍ରୁ କର୍କଟ ହେବାର ଆଶଙ୍କା ରହିଛି। ନେପାଳର ଖାଦ୍ୟ ପ୍ରଯୁକ୍ତିବିଦ୍ୟା ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗର ମୁଖପାତ୍ର ମୋହନ କୃଷ୍ଣ ମହାରାଜ କହିଛନ୍ତି ଯେ ଏକ ସପ୍ତାହ ପୂର୍ବରୁ ନେପାଳରେ ଏମଡିଏଚ୍ ଏବଂ ଏଭରେଷ୍ଟ ମସଲା ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆମେ ଏହାର ବିକ୍ରି ଉପରେ ମଧ୍ୟ ଏବେ ପ୍ରତିବନ୍ଧକ ଲଗାଇଛୁ। ଏହି ଦୁଇଟି ବ୍ରାଣ୍ଡର ମସଲାରେ ଇଥିଲିନ୍ ଅକ୍ସାଇଡ୍ ପରୀକ୍ଷା ଚାଲିଛି। ଅନ୍ତିମ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଜାରି ରହିବ। ଏହା ପୂର୍ବରୁ ହଂକଂର ଖାଦ୍ୟ ନିୟାମକ କେନ୍ଦ୍ର ଖାଦ୍ୟ ସୁରକ୍ଷା କହିଛି ଯେ ଏହି ମସଲାରେ କୀଟନାଶକ ଇଥିଲିନ୍ ଅକ୍ସାଇଡ୍ ରହିଛି, ଯାହା କର୍କଟ ରୋଗର ଆଶଙ୍କା ସୃଷ୍ଟି କରିଥାଏ। ଏମଡିଏଚ୍ ଏବଂ ଏଭରେଷ୍ଟର ଚାରୋଟି ମସଲା ଉତ୍ପାଦ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଏଭରେଷ୍ଟ ମସଲା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ସିଙ୍ଗାପୁରର ଖାଦ୍ୟ ଏଜେନ୍ସି। ବ୍ରିଟେନର ଫୁଡ ଷ୍ଟାଣ୍ଡାର୍ଡ ଏଜେନ୍ସି ଏଫଏସଏ ଗୁରୁବାର ଦିନ ସ୍ପଷ୍ଟ କରିଛି ଯେ ଚଳିତ ବର୍ଷ ଆରମ୍ଭରୁ ଭାରତୀୟ ମସଲାରେ ଇଥିଲିନ୍ ଅକ୍ସାଇଡ୍ ପାଇଁ ଅତିରିକ୍ତ ନିୟନ୍ତ୍ରଣ ପଦକ୍ଷେପ ନିଆଯାଇଛି। ସର୍ବାଧିକ ସ୍ତରର ଇଥିଲିନ୍ ଅକ୍ସାଇଡ୍ ପାଇଁ ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା ଅଛି ବୋଲି ଏଫଏସଏ କହିଛି। ବ୍ରିଟେନରେ ଇଥିଲିନ୍ ଅକ୍ସାଇଡ୍ ଉପରେ ପ୍ରତିବନ୍ଧକ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଜଣାଶୁଣା ମସଲା ବ୍ରାଣ୍ଡ ଏମଡିଏଚ୍ ଏବଂ ଏଭରେଷ୍ଟକୁ ହଂକଂ ଏବଂ ସିଙ୍ଗାପୁରରେ ବ୍ୟାନ୍ କରାଯାଇଥିଲା। ଏଥିରେ ମାରାତ୍ମକ କ୍ୟାନ୍ସର ରୋଗ ସୃଷ୍ଟିକାରୀ କୀଟନାଶକ ଔଷଧ ମିଳିବା ଖବର ସାମ୍ନାକୁ ଆସିବା ପରେ ଭାରତ ସରକାର ମଧ୍ୟ ଏହାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ମସଲାକୁ ନେଇ ରିଟେଲ ବଜାରରେ ବିବାଦ ଦେଖାଦେଇଛି। ଏସବୁ ଭିତରେ ଏବେ ସଫେଇ ରଖିଛି ଏମଡିଏଚ୍। ପ୍ରସିଦ୍ଧ ମସଲା ବ୍ରାଣ୍ଡ ଏମଡିଏଚ୍ ଶନିବାର ଦିନ ଗ୍ରାହକଙ୍କୁ ଆଶ୍ୱାସନା ଦେଇଛି। ତାଙ୍କର ମସଲା 100% ସୁରକ୍ଷିତ ବୋଲି କୁହାଯାଇଛି। ଏହା ସହିତ ତାଙ୍କ ମସଲାରେ କୀଟନାଶକ ଔଷଧ ଥିବା ଅଭିଯୋଗକୁ ଏମଡିଏଚ୍ ଖଣ୍ଡନ କରିବା ସହିତ ଏହାକୁ ଭିତ୍ତିହୀନ ବୋଲି କହିଛି। ସଂରକ୍ଷଣ ଠାରୁ ପ୍ରକ୍ରିୟାକରଣ ଏବଂ ପ୍ୟାକେଜିଂ ପର୍ଯ୍ୟନ୍ତ କୌଣସି ପର୍ଯ୍ୟାୟରେ ଏହାର ଉତ୍ପାଦ୍ୟରେ ଇଥିଲିନ୍ ଅକ୍ସାଇଡ୍ ବ୍ୟବହାର କରାଯାଉନାହିଁ। ଏହା ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ସ୍ତରରେ ସମସ୍ତ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ମାନଦଣ୍ଡକୁ କଠୋର ଭାବରେ ପାଳନ କରେ ବୋଲି କମ୍ପାନୀ କହିଛି। ତେବେ ଏମଡିଏଚ୍ ତରଫରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଏପର୍ଯ୍ୟନ୍ତ ହଂକଂ କିମ୍ବା ସିଙ୍ଗାପୁରର ଖାଦ୍ୟ ନିରାପତ୍ତା ନିୟନ୍ତ୍ରକଙ୍କ ଆଣିଥିବା ଅଭିଯୋଗର କୌଣସି ପ୍ରମାଣ ନାହିଁ। ଉଭୟ ଦେଶର ନିୟାମକମାନେ ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆ କିମ୍ବା ଘରୋଇ ନିୟାମକ ଏଫଏସଏସଏଆଇକୁ କୌଣସି ପରୀକ୍ଷା ରିପୋର୍ଟ କିମ୍ବା ଯୋଗାଯୋଗ ବା କମ୍ୟୁନିକେସନ ପଠାଇ ନାହାନ୍ତି। ଏହାର ଉତ୍ପାଦରେ କ୍ଷତିକାରକ କୀଟନାଶ ମିଳୁଥିବା ଅଭିଯୋଗ ସମ୍ପର୍କରେ କମ୍ପାନୀ କହିଛି, ଏହା ଆଦୌ ସତ୍ୟ ନୁହେଁ। ଏପରି ଅଭିଯୋଗ କରିବାର ସେମାନଙ୍କ ପାଖରେ କୌଣସି ବଳିଷ୍ଠ ପ୍ରମାଣ ନାହିଁ। ନିକଟରେ ହଂକଂ ଏବଂ ସିଙ୍ଗାପୁରରେ ଦୁଇଟି ଭାରତୀୟ ମସଲା ବ୍ରାଣ୍ଡ ଏମଡିଏଚ୍ ଏବଂ ଏଭରେଷ୍ଟ ଉତ୍ପାଦରେ କ୍ଷତିକାରକ କୀଟନାଶକ ମିଳିଥିବା ଖବର ସାମ୍ନାକୁ ଆସିଥିଲା। ଏହା ପରେ ଉଭୟ ମସଲାକୁ ଦୁଇ ଦେଶରେ ବ୍ୟାନ୍ ଘୋଷଣା କରାଯାଇଥିଲା। ତେବେ ଏମଡିଏଚ୍ ମାଡ୍ରାସର କରି ପାଉଡର, ଏମଡିଏଚ୍ ସମ୍ବର ମସଲା ମିକ୍ସଡ ମସଲା ପାଉଡର, ଏମଡିଏଚ୍ କରି ମିକ୍ସଡ ମସଲା ପାଉଡର ଏବଂ ଏଭରେଷ୍ଟର ଫିଶ୍ କରି ମସଲାରେ ପେଷ୍ଟିସାଇଡ୍ସ ଏବଂ କ୍ୟାନ୍ସର ଜୀବାଣୁ ସୃଷ୍ଟିକାରୀ କାରକ ମିଳିଥିବାର ଅଭିଯୋଗ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଅଭିଯୋଗ ପରେ ତୁରନ୍ତ ନେପାଳରେ ମଧ୍ୟ ଏହି ମସଲାକୁ ବ୍ୟାନ୍ କରାଯାଇଛି। ଦେଶର ଏହି ଦୁଇ ମସଲା କମ୍ପାନୀ ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନେପାଳ ସରକାର। ଏହି ଦୁଇ ମସଲାର ଆମଦାନୀ ଏବଂ ବିକ୍ରି ଉପରେ ରୋକ ଲାଗିଛି। ନେପାଳର ଖାଦ୍ୟ ଗୁଣବତ୍ତା ନିୟନ୍ତ୍ରଣ ବିଭାଗ ଏହି ମସଲାରେ କୀଟନାଶକରେ ମିଶୁଥିବା ଏଥିଲିନ୍ ଅକ୍ସାଇଡ୍ ଥିବା ଆଶଙ୍କା କରି ବ୍ୟାନ୍ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଏହି ମସଲାଗୁଡ଼ିକର ଯାଞ୍ଚ ଆରମ୍ଭ କରାଯାଇଛି। ନେପାଳ ସରକାରଙ୍କ ଖାଦ୍ୟ ଗୁଣବତ୍ତା ନିୟନ୍ତ୍ରଣ ବିଭାଗର ମୁଖପାତ୍ର କୃଷ୍ଣା ମହାଜନ କହିଛନ୍ତି, ଏଭରେଷ୍ଟ ଏବଂ ଏମଡିଏଚ୍ ବ୍ରାଣ୍ଡର ମସଲା ଆମଦାନୀ ଉପରେ ପୂର୍ବରୁ ପ୍ରତିବନ୍ଧକ ଲାଗିଛି। ଏହା ସହିତ ଏହି ସମସ୍ତ ମସଲା ବିକ୍ରିକୁ ମଧ୍ୟ ବ୍ୟାନ୍ କରାଯାଇଛି। ମସଲାରେ ହାନିକାରକ ରାସାୟନିକ ପଦାର୍ଥ ମିଶୁଥିବାର ଖବର ମିଳିବା ପରେ ନେପାଳ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ବୋଲି କୃଷ୍ଣା ମହାଜନ କହିଛନ୍ତି। ଏହି ମସଲାଗୁଡ଼ିକର ଏବେ ଯାଞ୍ଚ ଚାଲିଛି। ରିପୋର୍ଟ ଆସିବା ସହିତ ଏହା ଉପରେ ପ୍ରତିବନ୍ଧକ ଜାରି ହେବ। ତେବେ ଏଭରେଷ୍ଟ ଏବଂ ଏମଡିଏଚ୍ ଘରେ ଘରେ ପରିଚିତ। ଏହି ମସଲାକୁ ମିଡ୍ ଇଷ୍ଟ ସହିତ ବିଶ୍ୱର ଅଧିକାଂଶ ଦେଶ ଆମଦାନୀ କରିଥାନ୍ତି। ହାନିକାରକ ରାସାୟନିକ ପଦାର୍ଥ ମିଶୁଥିବା ଖବର ମିଳିବା ପରେ ବ୍ରିଟେନ, ନ୍ୟୁଜିଲାଣ୍ଡ, ଆମେରିକା ଏବଂ ଅଷ୍ଟ୍ରେଲିଆ ଭଳି ଦେଶ ଏହାର ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ସିଙ୍ଗାପୁର ଏବଂ ହଂକଂ ଏଭରେଷ୍ଟ ଏବଂ ଏମଡିଏଚ୍ ମସଲାକୁ ବ୍ୟାନ୍ କରିବା ପରେ ଏବେ ନେପାଳ ମଧ୍ୟ ଏହା ଉପରେ ପ୍ରତିବନ୍ଧକ ଲଗାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।